କେମିତି ଲାଗୁଛି? ନିଜେ ନିଜେ। ହ୍ୟାଲୋ ଗାଇଜ୍, ତ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଜି ବନାଉଛି। ଆଉ ସବୁଦିନ ବନେଇବି ବନେଇବି ବୋଲି କୁହେ, ଭାବେ ଯେ ସମୟ ସେମିତି ମିଳେ ନାହିଁ ବେଳକୁ ମୁଁ ବନାଏ ନାହିଁ। ଆଉ ତ ବ୍ଲଗ୍ ବନେଇବା ପାଇଁ ବି ବହୁତ କିଛି କାମ କରୁଥାଏ ବେଳେ ମୁଁ ସେ ସମୟରେ କରେ ନାହିଁ। ତ କାମ କଲାବେଳେ ବ୍ଲଗ୍ ବନେଇବି ବୋଲି ଭାବେ, ବନାଏ ନାହିଁ ଆଉ ବ୍ୟସ୍ତରେ ରହିଯାଏ ବେଳେ। ତ ଆଜି ଆମ ପଟେ ବର୍ଷା ହେଉଥିଲା, ଗଲା କାଲିଠୁ ବର୍ଷା ହେଉଛି। ଆଉ ପୁରା ବିଷୟ ଲାଇନ୍ର ଘଟଣା ତ ଆପଣମାନେ ଜାଣିଥିବେ, କେଉଁ ଭାବରେ ବର୍ଷା କୁଆପଥର ପଡ଼ିଛି। ନ୍ୟୁଜ୍ ଫ୍ୟୁଜ୍ ଦେଖିଥିବେ କି ନ ଦେଖିଥିବେ ଟିକେ ଦେଖନ୍ତୁ ନ୍ୟୁଜ୍ରେ, ନହେଲେ OTV। ଆଉ ଆମ ପଟେ ଯାହା ହଉ ସେ ସବୁ ଘଟଣା ହେଇନାହିଁ, ସେଇଟା ହିଁ ବଡ଼ କଥା। ତ ଆମେ ଏଇନା ଆସିଛୁ ନଦୀ ସାଇଡ଼୍, ତ ନଦୀ ଅଛି ସାଇଡ଼୍ରେ, ଆଉ ଗାଧେଇ ଆସିଥିଲୁ। ତ ଗାଧେଇ ଆସିଲା ବେଳେ ଆମର ମନ ଚେଞ୍ଜ ହେଇଗଲା ଯେ ଆଜି ଗାଧେଇବା ନାହିଁ, ସବୁଦିନ ତ ଗାଧଉଛେ, ଆଉ ଆଜି ଗାଧେଇବା ନାହିଁ ବୋଲିକି ଭାବିଲୁ। ଆଉ ସବୁଦିନ ଗାଧେଇଲେ ବି ଏମିତି କିଛି ସେଇ ମଣିଷ ହିଁ କରି ରହୁଛି, ଆଉ ନ ଗାଧେଇଲେ ବି ସେଇ ଗୋଟେ ଦିନ ନ ଗାଧେଇଲେ ସେଇ ମଣିଷ। ତ ସେଥିପାଇଁ ଆଜି ଆମେ ଗାଧେଇଲୁ ନାହିଁ। ଆଉ ଗାଧେଇବା ହିସାବରେ ଆସିକି ଆମେ ଏଇନା ବାହାରି ଯାଇଛୁ ତେନ୍ତୁଳି ଖାଇତେ। ତ ଆମେ ଏଇନା ଅଛୁ ତେନ୍ତୁଳି ଗଛ ପାଖରେ, ଆମେ ଚାରିଜଣ ଆସିଛୁ, ଆଗରେ ଦୁଇ ଜଣ ଚାଲିଛନ୍ତି ଦେଖିପାରୁଥିବେ, ଆଉ ମୋ ବ୍ୟାକ୍ ସାଇଡ଼୍ରେ ଜଣେ ଅଛି। ଆଉ ଏଭଳି କିଛି ଭିଡ଼ିଓ ଆସିଛି ଆଜି ପାଇଁ। ଆଉ ଭଲ ଭଲ ବ୍ଲଗ୍ ବନେଇବା ପାଇଁ ବି ସମୟ ମିଳେ, କିନ୍ତୁ ସେ ସମୟରେ ମନ ସବୁ କ'ଣ ହେଇଯାଏ ଆଉ ବନାଏ ନାହିଁ। ତ ଆମର ବାହାପରବ ବି ଗୋଟେ ହେଇଗଲା, ବହୁତ ଭଲ ହେଇଥିଲା ବାହାପରବ। ସେ ବାହାପରବର ବି ଯାହାକି ଫୁଲମାଗଣୀ ଫୁଲ ମହୁଲ ଆମ୍ବ ଫାମ୍ବ ନୂଆ ଯେଉଁ ଫଳେ ଫୁଲ ହୁଏ, ସେସବୁକୁ ପୂଜା ହୁଏ। ସେସବୁକୁ ପୂଜା କରିସାରିଲା ପରେ ଯାଇ ଆମର ଖାଆନ୍ତି, ନୂଆ ଫଳ କିମ୍ବା ନୂଆ ପତ୍ର ବ୍ୟବହାର କରନ୍ତି ଘରେ। ତ ସେଥିପାଇଁ ଆମର ସେଟାକୁ ବାହାପରବ କୁହାଯାଏ, ଫୁଲ ଭାଙ୍ଗୁଣି। ଆଉ ସେସବୁ ସେଇ ଭିଡ଼ିଓ ଦେଖେଇ ପାରିଲି ନାହିଁ। ତ ସେଇ ବାହାପରବର ବି କିଛିଟା ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବି, ଦେଖେଇବି, ରେକର୍ଡ଼ିଂ କରାହେଇଛି ମୋବାଇଲରେ। ବହୁତ ମଜା ହେଲା, ମସ୍ତି ହେଲା, ବହୁତ ବି କୁଣିଆ ଆସିଥିଲେ, ଆଉ ନାଚ ବି ବହୁତ ବଢ଼ିଆ ହେଇଛି। ତ ଏଇଟା ହିଁ। ତ କେତେ ମାତ୍ରାରେ ବର୍ଷା ହେଇଛି ନଦୀରେ, ମୁଁ ଏଇନା ଆଉ କିଛି ସମୟ ପରେ ଯାଇକି ଦେଖେଇବି କେତେ ମାତ୍ରାରେ ବର୍ଷା ହେଇଥିଲା, କେତେ ପାଣି ଫୁଲ ହେଇଛି। ତ ଖାଇବା ପାଇଁ ପିଲା ସବୁ ରେଡ଼ି ହେଇଗଲେ, ବାଡ଼ି ଫାଡ଼ି ଧରିକି ପୁରା ଫିଙ୍ଗୁଛନ୍ତି। ଆଉ ଦେଖନ୍ତୁ ଟିକେ। ଦେଖନ୍ତୁ ପଡ଼ିଗଲା ବୋଧେ, ଫାବଡ଼ ମାରିଦେଲେ। ମାର ମାର। ଦେଖିପାରୁଥିବେ କେତେ ଫଳିଛି ତେନ୍ତୁଳି। ଆହୁରି ବହୁତ ଥିଲା, ସବୁ ପକେଇ ପକେଇ ସାରି ଦେଇଛନ୍ତି। ଆଉ କାଇଁ କେତେ ପକେଇଲ ଦେଖାନା ଟିକେ।
ଏଇ ଏତିକି।
ଏତିକିନି ଆଉ ପକଉଛ ନା ସେତିକିନି ଖାଇବା? ଆଉ ପକା, ଏଇ ତ ସମସ୍ତେ ଏତିକି ଟିକେ ଟିକେ ଧରିଲ ହେଇଯିବ ସେଇ ସେତିକିନି। ଆଉ କେତେ ଖାଇବା କି? ଆମେ ଝିଅ ପିଲା ନାହିଁ, ଝିଅ ପିଲା ସିନା ବେଶୀ ଖାଆନ୍ତି କଇଁଆ ଖଟା ଜିନିଷ।
ଖାଇଦେବା।
ଆମେ ଆଉ ଝିଅ ପିଲା ଯେ ଖାଇବା, ଖାଲି ଖାଲି ମନକୁ ଟିକେ ଇଏ କରିବା ପାଇଁ ଖାଇବା କଥା। ଆଉ ତ ଯୋଡ଼ିକ ଜୋଜୋ ପେ ମୋର ଆପେ ମାନଙ୍କ ହୁଜୁ ପେ ବହୁତ ଗୁଡ଼ାଏ ଆମେ ଜୋଜୋ ପକେଇଛୁ ତେନ୍ତୁଳି କଇଁଆ। ଆଉ ଦେଖନ୍ତୁ ସବୁ ଖାଇବାରେ ବ୍ୟସ୍ତ।
ଆଲେ ହାତୁ ଆଲେ ହୋଟେଲ ମାନେ ଜୋଜୋ ଆଉ ଆପେ ବାସାତେ ଚିନା ପେ ମେତିଆ କମେଣ୍ଟ ରେ ଜଣାଇପେ।
ଦେଖନ୍ତୁ କେମିତି ଲାଗୁଛି, ବଢିଆ ଲାଗୁଛି ନା?
ପୁରା
ଖାଇବା ପାଇଁ ପୁରା ଲାଗି ପଡ଼ିଛନ୍ତି। ଏଇ ଜଣେ ଠିଆ ହେଇଛି, ଆଉ ମୁଁ ଖାଇବାର ଖାଲି ମୁଁ ହିଁ ବାକି ଅଛି। ଦେଖିବା ମୁଁ ଗୋଟେ ଖାଇବି। ଆଉ ଛଡ଼େଇଲ ନା ନିଜେ ନିଜେ ଛଡ଼େଇ କରି ଛଡ଼େଇବା ପାଇଁ ପଡୁଛି ନିଜେ ନିଜେ। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ତେନ୍ତୁଳି, ଦେଖିପାରୁଥିବେ। ବର୍ଷା ଟିକେ ଟିକେ ପକଉଛି। ଆହା ଆହା,
ବଢିଆ ଲାଗୁଛି, ବଢିଆ।
ଆହ, ପୁରା ମାଇଣ୍ଡ ଫ୍ରେଶ, ପୁରା ରିଲାକ୍ସ ହେଇଗଲା ମାଇଣ୍ଡ।
ନଗା। ପୁରା ନଗା।
ତ ଏଇଭଳିଆ ସବୁବେଳେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ହଁ, ଆଉ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିଲା ମାତ୍ରାରେ ହିଁ ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ, ନହେଲେ ପରେ ଭୁଲିଯିବେ। ଆଉ ଲେଟ୍ ନ କରିକି ଚାଲ ସବସ୍କ୍ରାଇବ୍ କରିଦିଅ ସାଙ୍ଗେ ସାଙ୍ଗେ। ତ ଏଇନା ଆମେ ଖାଇସାରିକି ଯାଉଛୁ, ଖାଇସାରିଲୁ ତେନ୍ତୁଳି, ଆଉ ଏଇନା ଯାଉଛୁ। ଆଉ ଦେଖିବା ନଦୀରେ ପାଣି ଏଇନା ଦେଖେଇବି। ଆମର ଆଡ଼େ ବର୍ଷା ହେଇଥିଲା, କେତେ ପାଣି ଶୁଖି ଯାଇଥିଲା। ଯେତିକି ବି ହେଇଛି ବହୁତ ହେଇଛି ପାଣି, ତ ଶୁଖି ଯାଇଥିଲା। ଆହୁରି ଏଇ 2 ଦିନ ଟିକେ ବର୍ଷା ଦେଇଛି ବେଳେ ଫୁଲ ହେଇଛି। ଆଉ ମୁଁ ପହଞ୍ଚି ସାରା ଦେଖେଇବି ଭଲ କରି। ତ ଗାଇଜ୍, ମୁଁ ଏଇନା ପହଞ୍ଚି ଯାଇଛି ନଦୀ ସାଇଡ଼୍। ପାଣି ଦେଖେଇବି କେତେ ଗୁଡ଼ିଆ ହେଇଯାଇଛି ପୁରା ବର୍ଷାରେ। ଦେଖନ୍ତୁ, ଏଠି ଛେଙ୍କି ଦେଇଛନ୍ତି ସେଇ ସାଇଡ଼୍ଟା। ତ ବହୁତ ପାଣି ଅଛି, ଶୁଖି ଯାଇଥିଲା ଆଉ ଶୁଖି ଆସୁଥିଲା। ତ ଏପଟେ ବି ଦେଖନ୍ତୁ କେମିତି ପାଣି ସବୁ ଦେଖିପାରୁଥିବେ। ଦେଖନ୍ତୁ, ଆଉ ଦୁଇ ଜଣ ଅଛନ୍ତି ସେପଟେ, ମାଛ ଧରୁଛନ୍ତି। ଦେଖନ୍ତୁ, ଜୁମ୍ କରେ ଟିକେ ଦେଖିବି। ଏଇ ଦେଖ, ବର୍ଷା ଦେଇଥିଲା ତ ଏମାନେ ମାଛ ଧରୁଛନ୍ତି। ବର୍ଷା ଦେଇଛି, ପାଣି ଗୁଡ଼ିଆ ହେଇଛି, ଭଲ ମାଛ ବାଜିବେ।
ତ ତାଙ୍କ ପାଖକୁ ଯିବା, ମାଛବାଲା ପାଖକୁ, କେତେ ଧରିଛନ୍ତି ଯାଇକି ଦେଖି ଆସିବା ଚାଲ।
ଆଉ ଏପଟେ ବି ପାଣି ଅଛି, ସେପଟେ ଚାଷ କରାହେଇଛି। ଆଉ ମୁଁ ବି ଏଇନା ଗାଧୁଆ ଧୋଇ ହେଇଯାଏ। ଆଉ
ସାଇଡ଼ରେ ଦୁଇ ଜଣ ମାଛ ଧରୁଛନ୍ତି ଦେଖାଉଥିଲି, ତାଙ୍କ ପାଖକୁ ଯିବା, କେତେ ଧରିଛନ୍ତି ଦେଖି ଆସିବା ଚାଲ। ତ ଭାଇମାନେ ମାଛ ଧରୁଥିଲେ, ଦେଖିବା କେତେ ଧରିଛନ୍ତି। ଆଉ ମାଛ ନା ଗେଣ୍ଡା ନା କ'ଣ ଧରିଛନ୍ତି ଦେଖିବା ଟିକେ ଏଇନା। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ କ'ଣ ସବୁ ମାଛ ଦେଖାଯାଉଛନ୍ତି। ଗେଣ୍ଡା ଅଛନ୍ତି, ଚିଙ୍ଗୁଡ଼ି ଅଛନ୍ତି, ପିତାଳି ଅଛନ୍ତି, ଶାମୁକା ବି ଗୋଟେ ଗୋଟେ ଅଛନ୍ତି ଦେଖିଲେ।
ତ ଗାଇଜ୍, ଏଇନା ଗାଧେଇବା। ଏଠି ପତ୍ର ଦେଖାଯାଉ ନାହିଁ, ପତ୍ର ଦେଖାଯାଉ ନାହିଁ। ତ ପତ୍ରକୁ ଟେକି ବାହାର କରିବା, ଏଇନା ଗାଧେଇବା। ଚାଲ ଚାଲ, ପତ୍ର ବାହାର କରିବା।
ଚାଲ।
ପତ୍ର ଟେକି ବାହାର କରିବା, ନହେଲେ କେମିତି ଗାଧେଇବା? ଗାଧେଇ ହେଇପାରିବ ନାହିଁ ନା।
ଗାଇସ୍।
ସାର୍ଟ ପ୍ୟାଣ୍ଟ କରି ସଫା ହବ ନହେଲେ। ଯାହାହେଲେ ବି ଦେଖନ୍ତୁ, ପିଲା ତାଙ୍କ ମୋବାଇଲ ଗପୁଛନ୍ତି। ତ ଗାଧେଇବି ନାହିଁ ଭାବୁଥିଲି, ଗାଧେଇ ଦେଲି। ଆଉ ଚାଲାକିଟା ବୋଲି ଭାବୁଥିବେ ନା ନାଇଁ, ଗୋଟେ ଦିନ ପାଇଁ ଚାଲାକି ଗଲି। ଆଉ ଗାଧେଇବା କଥା ନାହିଁ, କିନ୍ତୁ ଖରା ହେଇଗଲା ନା, ଖରା ହେଇଗଲା ବେଳେ ଟିକେ ଗାଧେଇ ଦେଲି। ଆଉ ଟିକେ ନାହିଁ, ବେଶୀ ନି, ଭଲ କରିନି ଗାଧେଇଛି। ଆଉ ଖରା ହେଉଛି, ମେଘୁଆ କରିଥିଲା ସେତେବେଳେ, ପବନ ଦେଉଥିଲା, ଥଣ୍ଡା ଲାଗୁଥିଲା। ସେମିତି କହୁଥିଲି ଗାଧେଇବି ନାହିଁ ବୋଲି, ତ ଏଇନା ଗାଧେଇ ଦେଲି। ଆଉ ତ ଆଜିକାର ବ୍ଲଗ୍ ଏଇଠି ହିଁ। ଆଉ ଦେଖିବା ନେକ୍ସଟ ଭିଡ଼ିଓ ଅପେକ୍ଷାରେ ଥାନ୍ତୁ, କେଉଁ ଭିଡ଼ିଓ ନେଇକି ମୁଁ ଆସୁଛି ମୁଁ ବି ଜାଣିନାହିଁ। ତ ଆପଣମାନେ ଖାଲି ଅପେକ୍ଷାରେ ଥାନ୍ତୁ, ନେକ୍ସଟ ଥର କିନ୍ତୁ ଜବରଦସ୍ତ ଭିଡ଼ିଓ ଆସିବ। ତ ଭିଡ଼ିଓ ଏଇଠି ଏଇଠି ରହିଲା। ସବସ୍କ୍ରାଇବ୍ କରନ୍ତୁ ଟିକେ,